Hi dear students, welcome to my channel. ପିଲାମାନେ, ଆଜି ଆମେ ଯୋଗ, ବିୟୋଗ, ଗୁଣନ, ହରଣ ସମ୍ବନ୍ଧରେ କିଛି ତଥ୍ୟ ଶିଖିବା। ଆମେ କେମିତି ଯୋଗ ବିୟୋଗ କରିବା ତା ବିଷୟରେ ଆଜି ଶିଖିବା। ସୂତ୍ର ହେଲା ଯୋଗ ପ୍ରକ୍ରିୟା, ଇଂଲିଶରେ ଆମେ କହିବା ଆଡ଼ିସନ୍। ଆଡ଼ିସନ୍ର ବିଭିନ୍ନ ଫର୍ମୁଲା ଆମର ପ୍ଲସ୍ ମାଇନସ୍ ଜାଣିଛ। ପ୍ଲସ୍ ମାଇନସ୍ ମାନେ ପ୍ଲସ୍ ମିଶାଣ ଚିହ୍ନ, ଏଟାକୁ ପ୍ଲସ୍ ଇଂଲିଶରେ କହିବା। ଓଡ଼ିଆରେ କ'ଣ କହିବା? ଯୋଗାତ୍ମକ ବା ଧନାତ୍ମକ। ଫେଣା ଚିହ୍ନ ଦେଖ, ଏଟାକୁ ଓଡ଼ିଆରେ ଆମେ ବିଯୁକ୍ତାତ୍ମକ ବା ଋଣାତ୍ମକ, ଇଂଲିଶରେ କହିବା ମାଇନସ୍। ଆରି ବିଷୟରେ ଆଜି ଆମେ ଟିକେ ଶିଖିବା। ତାହେଲେ ତାର କିଛି ଫର୍ମୁଲା ଅଛି। ଫର୍ମୁଲାଟା ଆମର ପ୍ରଥମେ ଏକୁ ଯଦି ଆମେ ଶିଖି ନ ପାରିବା ଫର୍ମୁଲା, ତାହେଲେ ଆମର କ'ଣ ମ୍ୟାଥମେଟିକ୍ସ ଗଣିତରେ ଭୁଲ ହେବ। କରିପାରିବା, କିନ୍ତୁ କେଉଁଠି ନା କେଉଁଠି ଯାହାହେଲେ ଟିକେ ଭୁଲ ରହିଯିବ। କିନ୍ତୁ ସୂତ୍ର ଜାଣିଥିଲେ ଆମେ କ'ଣ ସବୁ ଠିକ୍ ଭାବରେ ନିର୍ଭୁଲ ଭାବରେ କରିପାରିବା। ତାହେଲେ ଆମେ ପ୍ରଥମେ କ'ଣ କରିବା? ଯୋଗ ପ୍ରକ୍ରିୟାଟା କେମିତି ହେଉଛି ଆମେ ତାକୁ ଶିଖିବା। ଯୋଗର ପ୍ରଥମ ସୂତ୍ର ହେଲା ପ୍ଲସ୍, ଦେଖ ବନ୍ଧନୀ ମୁଁ ଦେଇଛି, ପ୍ଲସ୍ ସଂଖ୍ୟା ଗୋଟେ ଥବ, ମିଶାଣ ପ୍ଲସ୍, ଯେଉଁଟେ ପ୍ଲସ୍କୁ ମିଶାଇଲେ ଆମର ପ୍ଲସ୍ ଉତ୍ତର ବାହାରିବ କ'ଣ? ପ୍ଲସ୍। ସର୍ବଦା ଯୁକ୍ତାତ୍ମକ ଆସିବ। ବୁଝିପାରିଲ? ଯେଉଁଟେ ପ୍ଲସ୍ ସଂଖ୍ୟା ଆଜି ଥବ ତାକୁ ଆମେ ମିଶାଇବା, ସର୍ବଦା ତା ଉତ୍ତର କେତେ? ପ୍ଲସ୍ରେ ଆସିବ। ଆକୁ ଆମେ ଆଗକୁ ଉଦାହରଣ ତୁମମାନଙ୍କୁ ଗୋଟି ଗୋଟିକି ବତେଇବି। ଆଗ ସୂତ୍ରଟା ଆଗ ଦେଖିଦେବା, ତାପରେ ଆମେ କ'ଣ ଗୋଟି ଗୋଟି ଉଦାହରଣ ନେଇକି ବୁଝିବା। ଦ୍ୱିତୀୟରେ ମାଇନସକୁ ଯୋଡ଼େ ମାଇନସକୁ ଆମେ ମିଶାଇବା, ମାଇନସ ପ୍ଲସ୍ ମାଇନସ୍ ମିଶାଇଲେ ସର୍ବଦା ଉତ୍ତର କେତେ ହେବ? ମାଇନସ୍। ସର୍ବଦା ବିଯୁକ୍ତାତ୍ମକ, ଇଂଲିଶ ନେଗେଟିଭ୍। ତୃତୀୟରେ ଆସିବା, ପ୍ଲସ୍କୁ ମାଇନସରେ ପ୍ଲସ୍ କରିବା। ପ୍ଲସ୍ ପ୍ଲସ୍ ମାଇନସ୍, ପ୍ଲସ୍କୁ ମାଇନସରେ ପ୍ଲସ୍ କଲେ ପ୍ଲସ୍। ଦେଖ, ଏଠି କଣ୍ଡିସନ୍ ଅଛି, ଯଦି ଧନାତ୍ମକ ମାନେ ପ୍ଲସ୍ଟା ଯଦି ବଡ଼ ଥିବ, ସଂଖ୍ୟାଟି ବଡ଼ ହୋଇଥିବ ଯଦି ପ୍ଲସ୍ ଆସିବ। ଆଉ ଗୋଟେ ଦେଖ, ପ୍ଲସ୍ ମାଇନସ୍କୁ ପ୍ଲସ୍ କରିବା। ଦେଖ, ଦୁଇଟା ଫର୍ମୁଲା ଏକା, କିନ୍ତୁ ଉତ୍ତର ଅଲଗା ଆସିବ। ଏଠି ଦେଖ ମାଇନସ୍ ଆସିଲା, କାହିଁକି ଆସିଲା ନା ଏଠି ଆମର ଯଦି ଋଣାତ୍ମକ ସଂଖ୍ୟାଟି ବଡ଼ ହେଇଥିବ, ଯେଉଁ ସଂଖ୍ୟାଟି ବଡ଼ ହେଇଥିବ ସେଇ ସଂଖ୍ୟାର ଚିହ୍ନ ଏଠି ଆମର କ'ଣ ରହିବାକୁ ରହିବ, ତାହେଲେ ଆନ୍ସର ସେଇ ଅନୁସାରେ ଆମର କ'ଣ ବଦଳି ଯିବ। ଆକୁ ଆମେ ଗୋଟେ ଗୋଟେ ଉଦାହରଣ କଲେ ତୁମେମାନେ ସବୁ ଶିଖିଯିବ। ଫର୍ମୁଲା ନମ୍ବର 2, ଏଟା ଆମର ଯୋଗ ଯା ବିୟୋଗ ସେୟା। ଏଥର ଗୁଣନ ପ୍ରକ୍ରିୟାକୁ ଆସିବା, ମଲ୍ଟିପ୍ଲିକେସନ୍। ଗୁଣନରେ ଆମେ କ'ଣ କରିବା? ଗୋଟେ ପ୍ଲସ୍କୁ ପ୍ଲସ୍ରେ ଗୁଣିବା, ପ୍ଲସ୍ ଗୁଣନ ପ୍ଲସ୍, ଆମର ଉତ୍ତର କ'ଣ ଆସିବ? ପ୍ଲସ୍। ସର୍ବଦା ଯୋଗାତ୍ମକ ଆସିବ। ମାଇନସ୍ ଗୁଣନ ମାଇନସ୍, ଯୋଡ଼େ ମାଇନସ୍ ଗୁଣିଲେ ଆମର କ'ଣ ଆସିବ? ପ୍ଲସ୍, ଧନାତ୍ମକ। ଏଠି ମୁଁ ଲେଖିଦେଇଛି ଓଡ଼ିଆରେ, ତୁମେ ଠିକ୍ ଭଲ ଭାବରେ ବୁଝିପାରିବ। ସଂଖ୍ୟାଦ୍ୱୟ ଯଦି ଯୁକ୍ତାତ୍ମକ କିମ୍ବା ବିଯୁକ୍ତାତ୍ମକ ହୋଇଥିବ, ଗୁଣଫଳ ସର୍ବଦା ଯୁକ୍ତାତ୍ମକ ହେବ। ଯୁକ୍ତାତ୍ମକ ପ୍ଲସ୍। ଦେଖ, ସଂଖ୍ୟାଦ୍ୱୟ ଏଠି ମନେକର ଗୋଟେ ସଂଖ୍ୟା, ଏ ଗୋଟେ ସଂଖ୍ୟା, ଦୁଇଟା ପ୍ଲସ୍ ଅଛି, ଗୁଣିଲେ ପ୍ଲସ୍। ଏଠି ଗୋଟେ ମାଇନସ୍ ସଂଖ୍ୟା ଅଛି, ଏଠି ଗୋଟେ ମାଇନସ୍ ସଂଖ୍ୟା, ଦୁଇଟା ଗୁଣିଲେ ଆମର କ'ଣ ପ୍ଲସ୍। ପିଲାମାନେ ବୁଝିପାରିଲ? ଆଉ ଗୋଟେ ଦେଖିବା। ଏଠି ଦେଖ, ଗୋଟେ ପ୍ଲସ୍କୁ ମାଇନସ୍ରେ ଗୁଣିବା, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ଉତ୍ତର ସର୍ବଦା ଆମର କ'ଣ ମାଇନସ୍ ଆସିବ। ସେ ମିଶାଣ ବେଳେ ଅଲଗା ଥିଲା ଏଠି, କିନ୍ତୁ ଏଠି ଆମର ଗୁଣନ ବେଳେ ଅଲଗା। ମାଇନସ୍ ଗୁଣନ ପ୍ଲସ୍, ଗୋଟେ ମାଇନସ୍ ସଂଖ୍ୟାକୁ ଗୋଟେ ପ୍ଲସ୍ ସଂଖ୍ୟାରେ ଗୁଣିଲେ ସର୍ବଦା ଉତ୍ତର କ'ଣ ଆସିବ? ମାଇନସ୍। ଦେଖ, ନାରେସନ ମୁଁ ଲେଖିଦେଇଛି, ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକର ଗୁଣଫଳ ସର୍ବଦା ବିଯୁକ୍ତାତ୍ମକ ହୋଇଥାଏ, ମାନେ ମାଇନସ୍। ବୁଝିପାରିଲ? ହଁ, ଏଥର ହରଣ ପ୍ରକ୍ରିୟାକୁ ଯିବା। ହରଣ ପ୍ରକ୍ରିୟା ବା ଡିଭିଜନ। ପ୍ଲସ୍କୁ ପ୍ଲସ୍ ହରିବା। ଦେଖ, ହରଣ ଚିହ୍ନ ମଝିରେ ଅଛି, ଡିଭାଇଡ଼ ଡିଭିଜନ ଚିହ୍ନ। Plus division plus equal to plus, minus division minus equal to plus, plus division minus equal to minus, minus division plus equal to minus. ଦେଖ, ଗୋଟେ ଗୋଟେ ବୁଝାଉଛି। ପ୍ଲସ୍କୁ ପ୍ଲସ୍ ଆମେ ଯଦି ହରିବା, ଆମର ପ୍ଲସ୍ ପ୍ଲସ୍ ଉତ୍ତର ଆସିବ। ମାଇନସ୍କୁ ମାଇନସ୍ ହରିଲେ ପ୍ଲସ୍ ଆସିବ। ଯଦି ଉଭୟ ସଂଖ୍ୟାଦ୍ୱୟ ଯୁକ୍ତାତ୍ମକ କିମ୍ବା ବିଯୁକ୍ତାତ୍ମକ ହୋଇଥିଲେ ଭାଗଫଳ ସର୍ବଦା ଯୁକ୍ତ। ଭାଗଫଳ ମାନେ ଆମେ ହରି ଯେଉଁ ହରଣରେ ଡାହାଣ ପଟ ସାଇଡ଼୍ ଯେଉଁ ଆସେ ଭାଗଫଳ, ସବୁବେଳେ କ'ଣ ପ୍ଲସ୍ରେ ଉତ୍ତର ଆସିବ। ପ୍ଲସ୍କୁ ମାଇନସ୍ରେ ହରିଲେ ମାଇନସ୍ ଆସିବ, ମାଇନସ୍କୁ ପ୍ଲସ୍ରେ ହରିଲେ ମାଇନସ୍। ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକର ଭାଗଫଳ ସର୍ବଦା ବିଯୁକ୍ତାତ୍ମକ ହୋଇଥାଏ। ପିଲାମାନେ, ବୁଝିପାରିଲ? ଏଥର ଆମେ ସମାଧାନ କଲାବେଳେ କିଛି ଚିହ୍ନ ପରିବର୍ତ୍ତନ ହୁଏ। କିଛି ଚିହ୍ନ ପରିବର୍ତ୍ତନ ଦେଖିବା। ଦେଖ, ଏଠି ଚିହ୍ନ ପରିବର୍ତ୍ତନ ଆମର କେମିତି ହେଇଛି, କେମିତି ସାଇନ୍, ଇଂଲିଶରେ ସାଇନ୍ ଚେଞ୍ଜ। LHS ଆମେ ଜାଣିଛୁ ପିଲାମାନେ, LH left hand side ବା ଓଡ଼ିଆରେ ବାମ ପାର୍ଶ୍ୱ। ଡାହାଣ ପଟେ କ'ଣ? RHS right hand side ବା ଦକ୍ଷିଣ ପାର୍ଶ୍ୱ। ଆମେ ଜାଣିଛେ ବାମ ପାର୍ଶ୍ୱରେ ଯେଉଁ ଚିହ୍ନ ଥିବ, ଡାହାଣ ପାର୍ଶ୍ୱରେ ତାର ଓଲଟାଟା ହେଇଯିବ। ଯେମିତି ଉଦାହରଣ ଦେଖ, ଏଠି ପ୍ଲସ୍ ଅଛି, ଡାହାଣ ପାର୍ଶ୍ୱ ଗଲେ କ'ଣ ହେଇଯିବ? ମାଇନସ୍। ମାଇନସ୍ ଅଛି, ଡାହାଣ ପାର୍ଶ୍ୱକୁ ଗଲେ ପ୍ଲସ୍। ଯାହା ଥିବ ତାର ଓଲଟାଟା ହେଇଯିବ। ଏଠି ମିଶାଣ ଥିଲା, ସେପଟେ ଗଲେ ମାଇନସ୍ ହେଇଗଲା, ଫେଡ଼ାଣ ହେଇଗଲା। ଏପଟେ ଫେଡ଼ାଣ ଥିଲା, ଡାହାଣ ପାର୍ଶ୍ୱକୁ ଗଲେ କ'ଣ? ପ୍ଲସ୍ ହେଇଗଲା। ଠିକ୍ ସେମିତି ଏପଟେ ହରଣ ଅଛି, ସେପଟୁ ଗଲେ କ'ଣ ହେଇଗଲା? ଗୁଣନ। ଯଦି ଗୁଣନ ଏପଟେ ଥିବ, ସେପଟେ ଗଲେ କ'ଣ ହେବ? ହରଣ। ଚିହ୍ନ ବଦଳିବ। ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ପରିବର୍ତ୍ତନ ବେଳେ ଗାଣିତିକ ମୂଲ୍ୟର କୌଣସି ପରିବର୍ତ୍ତନ ହେବନି। ଗାଣିତିକ ମୂଲ୍ୟ ମାନେ କ'ଣ ପିଲାମାନେ ବୁଝିପାରିଲ? କୌଣସି ସଂଖ୍ୟା ଥିବ, ଧର ମନେକର -23 ଅଛି, ତାକୁ ସେପଟୁ ନେଲେ କ'ଣ +23 ହେବ। ମାଇନସ୍ଟା ପ୍ଲସ୍ ହେବ, କିନ୍ତୁ ସେ 23 23 ରହିବ। ପିଲାମାନେ, ଇଏ ଥିଲା ଆମର ଫର୍ମୁଲା। ଫର୍ମୁଲା ସବୁ ଗୋଟି ଗୋଟି ଶିଖିଗଲେ। ଏଥର ତାର ଉଦାହରଣ ଦେଇକି ଆମେ ସଂଖ୍ୟା ଗୁଡ଼ିକ ଶିଖିବା, କେମିତି ଆମେ ଏଗୁଡ଼ାକ କାମରେ ଆସୁଛି। ପିଲାମାନେ, ଆମର ଚ୍ୟାନେଲଟିକୁ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍, ଲାଇକ୍ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଯାହାଫଳରେ ନୂତନ ନୂତନ ଭିଡ଼ିଓ ତୁମେ ସହଜରେ ପାଇପାରିବ। ପିଲାମାନେ, ଏଥର ଯୋଗ ବିୟୋଗର ଆମର କିଛି ଫର୍ମୁଲା ଡିଟେଲରେ ଆମେ ଶିଖିବା। ହଉ, ତାହେଲେ ପ୍ରଥମେ କ'ଣ କରିବା? ପ୍ରଥମ ସୂତ୍ର ଆମର ଥିଲା ପ୍ଲସ୍କୁ ପ୍ଲସ୍ରେ ମିଶାଇଲେ ଆସିବ ପ୍ଲସ୍। ଆମର ଦେଖିବା, ଉଦାହରଣ ନେବା। ମନେକର ଗୋଟେ ସଂଖ୍ୟା ମୁଁ +10 ନେଲି, ଆଉ ଗୋଟେ +5 ନେଲି, ତାକୁ ଆମେ ମିଶାଇବା। ତାହେଲେ 10 ଆଉ 5 ମିଶିଲେ କେତେ? 15। ତାହେଲେ ଆନ୍ସର୍ କ'ଣ? ପଜିଟିଭ୍। ଆମେ ଜାଣିଥିଲେ ପ୍ଲସ୍କୁ ପ୍ଲସ୍ ମିଶିଲେ ପ୍ଲସ୍ ଆନ୍ସର୍। ତାହେଲେ ଦେଖ, ପ୍ଲସ୍ରେ ଆସିଲା ତ +10 +5 ମିଶିଲେ +15। ପିଲାମାନେ, ବୁଝିପାରିଲ? ଏଥର ଆଉ ଗୋଟେ ଉଦାହରଣ ଦେଖ, +16କୁ +9ରେ ମିଶାଇବା। ଦେଖିବା। ଦେଖ, ପ୍ଲସ୍ ଆମେ ଜାଣିଛେ ଦୁଇଟା ପ୍ଲସ୍ ହେଲେ ମିଶିଯିବ। ପ୍ଲସ୍ ପ୍ଲସ୍ ହେଲେ 16, 9 କେତେ ହେଲା ଆମର? 25। କିନ୍ତୁ ପ୍ଲସ୍ରେ ଆନ୍ସର୍ ଆସିବ। ଫର୍ମୁଲା ଅନୁସାରେ ପ୍ଲସ୍ ମିଶାଣକୁ ପ୍ଲସ୍ ଇକ୍ୱାଲ୍ ଟୁ ପ୍ଲସ୍। ପିଲା, ବୁଝିପାରିଲ? ଏଥର ଦ୍ୱିତୀୟ ନମ୍ବର ଫର୍ମୁଲାକୁ ଯିବା। Minus plus minus equal to ସର୍ବଦା ମାଇନସ୍। ଦେଖିବା ଏଥର ମାଇନସ୍, ମନେକର ଗୋଟେ ସଂଖ୍ୟା -10 ପ୍ଲସ୍ -5 ମିଶାଇବା। ଦେଖ, -10କୁ -5ରେ ଆମେ ମିଶାଇବା। ଆମର ଫର୍ମୁଲା କ'ଣ? ମାଇନସ୍ ମାଇନସ୍ ଥବ, ସେ ମାଇନସ୍ ଚିହ୍ନ ରହିବ। ଦେଖ, ମାଇନସ୍ ବାହାରିଲା। 10ରେ 5 ମିଶାଇଲେ -15। ଆନ୍ସର୍ ଆସିଲା ଆମର କେତେ? -15। ଯୋଡ଼େ ମାଇନସ୍ ମିଶିଲେ ଆମର ମାଇନସ୍ ଆନ୍ସର୍ ଆସିବ। ଦେଖ, -10 -5 ମିଶାଇଦେଲେ, 10ରେ 5 ମିଶାଇଲେ କେତେ? 15। ମାଇନସ୍ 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 ହେଲା, -15 ଆନ୍ସର୍। ବୁଝିପାରିଲ? ଏଥର ଥାର୍ଡ଼ ଫର୍ମୁଲାକୁ ଯିବା। ଥାର୍ଡ଼ ଫର୍ମୁଲା ଆମର ହେଲା କ'ଣ ନା ପ୍ଲସ୍ ପ୍ଲସ୍କୁ ମାଇନସ୍ରେ ମିଶାଇଲେ ଆମର ପ୍ଲସ୍ ଆସିବ। କ'ଣ? ଯଦି ଧନାତ୍ମକ ବଡ଼ ହେଇଥିବ। ଏକ୍ଜାମ୍ପଲ୍ ନେବା। ମନେକର ମୁଁ ଗୋଟେ ସଂଖ୍ୟା ନେଲି, +15କୁ -3ରେ ମିଶାଣ କରିବା। ଗୋଟେ ସଂଖ୍ୟା ନେଲି +15, ଆଉ ଗୋଟେ ସଂଖ୍ୟା -3କୁ ପ୍ଲସ୍ରେ ମିଶାଇବା। ଦେଖ, ଗୋଟେ ପ୍ଲସ୍ ତାପରେ ମାଇନସ୍, ଉତ୍ତର କ'ଣ ଆସିବ? ପ୍ଲସ୍। ଦେଖ, ଏଠି ପ୍ଲସ୍ ସଂଖ୍ୟାଟା ଆମର ବଡ଼ ଅଛି, ଧନାତ୍ମକ। ଦେଖ, ଦୁଇଟାକ ସଂଖ୍ୟା ହେଉଛି 15ଟା ବଡ଼ ଅଛି। 15 ଚିହ୍ନ ହେଲା 15 ପ୍ଲସ୍। ଦେଖ, ବଡ଼ ଅଛି। ତାହେଲେ 15ରୁ 3 ଗଲେ ଆମର ଆନ୍ସର୍ କେତେ? 12। କିନ୍ତୁ ଆମର କ'ଣ ସୂତ୍ର ଅନୁଯାୟୀ ପ୍ଲସ୍ ଚିହ୍ନ ଆସିବ। ଯଦି ବଡ଼ ଥବ ଧନାତ୍ମକ, ପ୍ଲସ୍ ଆସିବ। ଦେଖ, ପ୍ଲସ୍ ଚିହ୍ନଟା ଏଇଠି ରହିଯିବ।
ପ୍ଲସ୍ ଚିହ୍ନ ଦେଲେ ଚଳିବ, ନହେଲେ ଖାଲି ବାର ବି ଲେଖିଦେଲେ ଆମର ଚଳିବ। ଖାଲି ବାର ମାନେ ସେଇଟା ହେଉଛି କ'ଣ? ପ୍ଲସ୍ ଚିହ୍ନ। ପିଲାମାନେ ବୁଝିପାରିଲ? ଆଉ ଥରେ କହିଦେଉଛି ଦେଖ, ପ୍ଲସ୍କୁ ମାଇନସ୍ରେ ମିଶାଇଲେ ପ୍ଲସ୍ ହେବ, ଯଦି ଧନାତ୍ମକ ପ୍ଲସ୍ ସଂଖ୍ୟାଟା ବଡ଼ ହୋଇଥିବ। ଦେଖ, ପ୍ଲସ୍ 15କୁ ପ୍ଲସ୍ 3ରେ ମିଶାଇବା, ମାଇନସ୍ 3ରେ ମିଶାଇବା। ଦେଖ, 15ରୁ 3 ଗଲେ 12। ଏଠି ବଡ଼ ସଂଖ୍ୟା କିଏ? 15 ପ୍ଲସ୍ ଅଛି, ତାହେଲେ ସେଇ ଚିହ୍ନ ରହିଲା। ଏଥର ଆଉ ଗୋଟେ ଉଦାହରଣ ଯିବା। ଦେଖ, ଆଉ ଗୋଟେ ଉଦାହରଣ କରୁଛି। ଦେଖ, -2 ପ୍ଲସ୍ ପ୍ଲସ୍ 8। ଦେଖ, ଏଠି -2 ପ୍ଲସ୍ 8ରେ ମିଶାଇବା, -2 ପ୍ଲସ୍ ମିଶାଇବା। ଆମର ଜାଣିଛେ ସୂତ୍ର ଅନୁସାରେ ବଡ଼ ହେଉଛି କି କ'ଣ ଅଛି? ବଡ଼ ସଂଖ୍ୟାଟା କିଏ? ପ୍ଲସ୍ ଅଛି, 8ଟା ବଡ଼, ମାଇନସ୍ଟା ସାନ ଅଛି। 8ରୁ 6 2 ଗଲେ 6। 6 କି ଚିହ୍ନ ବଡ଼ ଅଛି ନା ପ୍ଲସ୍ ଚିହ୍ନ? ତାହେଲେ ସେଇ ଯେଉଁ ଚିହ୍ନ ବଡ଼ ଥିବ ସେଇ ଚିହ୍ନଟା ଆମର କ'ଣ ରହିବ। ବୁଝିପାରିଲ? ପ୍ଲସ୍ ଲେଖିଲେ ଚଳିବ, ନହେଲେ ଖାଲି 6 ବି ଲେଖିଲେ କ'ଣ ଆମର ଚଳିବ। ଯିବା ଆଉ ଗୋଟେ ଫର୍ମୁଲାକୁ। ଆଉ ଗୋଟେ ଫର୍ମୁଲା ହେଲା ପ୍ଲସ୍କୁ ମାଇନସ୍ରେ ମିଶାଇଲେ ଆମର ଆସିବ ମାଇନସ୍ ଆନ୍ସର୍। ପ୍ଲସ୍କୁ ମାଇନସ୍ରେ ମିଶାଇଲେ ଆମର ଆସିବ ଆନ୍ସର୍ କ'ଣ? ମାଇନସ୍। କଣ୍ଡିସନ୍ କ'ଣ? ଯଦି ଋଣାତ୍ମକ ସଂଖ୍ୟାଟି ବଡ଼ ହୋଇଥିବ। ଋଣାତ୍ମକ ମାନେ କ'ଣ? ଉଦାହରଣ ଦେଖିବା, -20 ପ୍ଲସ୍ ପ୍ଲସ୍ 6। ଦେଖିବା, ଦେଖ, ଗୋଟେ -20 ଆଉ ଗୋଟେ ହେଲା ପ୍ଲସ୍ 6। 20ରୁ 6 ଗଲେ କେତେ ଆମର? 14। ଦେଖ, ଏଠି 20 ବଡ଼ ନା 6 ବଡ଼? 20 ବଡ଼। 20 ବଡ଼ର କେଉଁ ଚିହ୍ନ ଅଛି? ମାଇନସ୍। ଯେଉଁ ସଂଖ୍ୟା ବଡ଼ ଥିବ ସେଇ ସଂଖ୍ୟାର ଚିହ୍ନ ଆମର ଏଠି କ'ଣ ରହିବ। ପିଲାମାନେ ବୁଝିପାରିଲ? ମାଇନସ୍ ଯଦି ବଡ଼ ଥିବ ସେଇ ଚିହ୍ନ ରହିବ। ଆଉ ଗୋଟେ ଉଦାହରଣ ଦେଖ, +18 ପ୍ଲସ୍ -21। ଦେଖ, ଗୋଟେ ସଂଖ୍ୟା ହେଲା +18, ଆଉ ଗୋଟେ ସଂଖ୍ୟା ହେଲା -21। ଆଙ୍କ ଦୁଇଙ୍କ ଭିତରେ ଦେଖ କିଏ ବଡ଼? ମାଇନସ୍ ସଂଖ୍ୟାଟା ବଡ଼। ଦେଖ, -21, ଏଠି ପ୍ଲସ୍, ତାହେଲେ 21ରୁ 18 ଗଲେ 3, ମାଇନସ୍ ବଡ଼, ତାହେଲେ ମାଇନସ୍ ଚିହ୍ନ ରହିବ। ତାହେଲେ ଆନ୍ସର୍ ଆସିଲା କେତେ? -3, ଋଣାତ୍ମକରେ ଆସିଲା। ପିଲାମାନେ ବୁଝିପାରିଲ? ଯୋଗ ବିୟୋଗରେ ଆମର ଏଇ ସୂତ୍ରଟା ଆମର କାମ କରିବ। ଏଥର ଆମେ ଗୁଣନର କିଛି ଫର୍ମୁଲା ଡିଟେଲରେ ଶିଖିବା। ଆମେ ଗୁଣନରେ ପଢ଼ିଥିଲେ ପ୍ଲସ୍ ଗୁଣନ plus equal to plus answer ଆସିବ। ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ଆମର ପ୍ଲସ୍ ଆସିବ। ମନେକର ଗୋଟେ ସଂଖ୍ୟା ହେଲା +2 ଗୁଣନ +3। ଦେଖ, 2କୁ 3ରେ ଗୁଣା, ଦୁଇଟା ପ୍ଲସ୍ ଅଛି, 2 ତିରିକ 6, ଦୁଇଙ୍କର ପ୍ଲସ୍ ଅଛି, ଆମର ପ୍ଲସ୍ ବି ଉତ୍ତର ଆସିବ। ତାହେଲେ ଉତ୍ତର ଆସିଗଲା +6। ଆଉ ଗୋଟେ ଉଦାହରଣ ନେବା, +5 ଇଣ୍ଟୁ +9। ଦେଖ, ମୁଁ ଏଠି କାହିଁ ବନ୍ଧନୀ ପିଲାମାନେ ଦେଉଛି କହିଲ? ଯୋଡ଼େ ଚିହ୍ନ ପାଖାପାଖି ହେଇଯାଉଛି, ପାଖାପାଖି ସେଠି ବନ୍ଧନୀ ବନ୍ଧନୀ ସୁବିଧା, ଆମକୁ ଦେଖିବାକୁ ସୁବିଧା, ପାଠ କରିବାକୁ ସୁବିଧା। ତାହେଲେ 5 ନୁଆକ 45, ଏଠି ବି ପ୍ଲସ୍, ଏଠି ବି ପ୍ଲସ୍, ପ୍ଲସ୍ ପ୍ଲସ୍ 45। ପିଲାମାନେ ବୁଝିପାରିଲ? ଏଥର ଗୁଣନର ଦ୍ୱିତୀୟ ନିୟମକୁ ଯିବା। ଦ୍ୱିତୀୟ ନିୟମ ହେଉଛି ମାଇନସ୍ ଗୁଣନ ମାଇନସ୍। ଯଦି ଯୋଡ଼େ ମାଇନସ୍କୁ ଆମେ ଗୁଣିବା, ଉତ୍ତର ଆମର ଆସିବ କ'ଣ? ପ୍ଲସ୍। ଆଉ ଦେଖିବା ଆମର, ମୁଁ ଗୋଟେ ଉଦାହରଣ ନେବା, ଗୋଟେ -2 ଗୁଣନ -3, ଯୋଡ଼େ ଚିହ୍ନ ପାଖକୁ ବନ୍ଧନୀ ଦେଇଦେବା। ଏଇଟା ଦେଲେ ଚଳିବ, ନଦେଲେ ଚଳିବ, କିନ୍ତୁ ଏଠି ଯୋଡ଼େ ଚିହ୍ନ ପାଖାପାଖି ହେଇଯିବ ନା, ବନ୍ଧନୀ ଦେବାକୁ ବାଧ୍ୟ। ଆଉ ପିଲାମାନେ ଦେଖ, 2 ତିରିକ 6, ଆମେ ସୂତ୍ର ପଢ଼ିଲେ ମାଇନସ୍ ଯୋଡ଼େ ଗୁଣିଲେ ପ୍ଲସ୍ ହେଇଯିବ। ତାହେଲେ ଏଠି ମାଇନସ୍, ଏଠି ଗୋଟେ ମାଇନସ୍ ଗୁଣିଲେ କ'ଣ ହେଇଗଲା? ପ୍ଲସ୍। 2 ତିରିକି 6 ଗୁଣିଦେଲେ, ଏଠି ଯୋଡ଼େ ମାଇନସ୍, ସୂତ୍ର ଅନୁସାରେ ଯୋଡ଼େ ମାଇନସ୍ ଗୁଣିଲେ ପ୍ଲସ୍ ହେବ, ଯୋଡ଼େ ମାଇନସ୍ ଗୁଣିଲେ କ'ଣ ହେଇଗଲା? ପ୍ଲସ୍। ପିଲାମାନେ ବୁଝିପାରିଲ? ଆଉ ଗୋଟେ ଉଦାହରଣ ଦେଖିବା, -4 ଇଣ୍ଟୁ -9। 4 ନୁଆକ 36, ମାଇନସ୍ ମାଇନସ୍ ଫର୍ମୁଲା ଅନୁସାରେ ମାଇନସ୍ ମାଇନସ୍ ପ୍ଲସ୍, ଫର୍ମୁଲା ସେ ମାଇନସ୍ ଗୁଣିଲେ କ'ଣ? ପ୍ଲସ୍। ପିଲାମାନେ ବୁଝିପାରିଲ ଗୁଣନ ଦ୍ୱିତୀୟ ନିୟମ? ଗୁଣନର ତୃତୀୟ ନିୟମକୁ ଯିବା। ପ୍ଲସ୍ ଗୁଣନ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ ଇକ୍ୱାଲ୍ ଟୁ ମାଇନସ୍। ଫର୍ମୁଲା କହୁଛି ପ୍ଲସ୍ ଗୁଣନ ମାଇନସ୍ ଇକ୍ୱାଲ୍ ଟୁ ମାଇନସ୍। ଦେଖିବା ଆମର ଫର୍ମୁଲା, ଏକ୍ଜାମ୍ପଲ୍ ନେବା, ଉଦାହରଣ। ମନେକର ଗୋଟେ ସଂଖ୍ୟା ଅଛି +5 ଗୁଣନ -2। ପ୍ଲସ୍ ସଂଖ୍ୟା ଗୋଟେ ଆସିଲା, ମାଇନସ୍କୁ ମାଇନସ୍ ଗୋଟେ ସଂଖ୍ୟା ହେଲା, ପ୍ଲସ୍କୁ ମାଇନସ୍ରେ ଗୁଣା। 5 ଦୁଗୁଣେ 10, 5 ଦୁଗୁଣେ 10। ପ୍ଲସ୍ ମାଇନସ୍ ଗୁଣ କଲ ମାଇନସ୍, ତାହେଲେ ଏଠି ପ୍ଲସ୍ ମାଇନସ୍ ଗୁଣ କ'ଣ? ମାଇନସ୍। ଫର୍ମୁଲା ଅନୁସାରେ ଆମ ଉତ୍ତର ବାହାରିଲା। ଆଉ ଗୋଟେ ଉଦାହରଣ ନେବା, +7 ଗୁଣନ -3। 7 ତିରିକି 21। ପ୍ଲସ୍ ଇଏ ମାଇନସ୍ ଗୁଣିବା, ପ୍ଲସ୍ ମାଇନସ୍ ଗୁଣିଲା ଆମେ କ'ଣ? ପ୍ଲସ୍ ମାଇନସ୍ ଗୁଣିଲେ କ'ଣ? ମାଇନସ୍। ତାହେଲେ ଏଠି ମାଇନସ୍ ଚିହ୍ନ ଦେଇଦେବା। ପିଲାମାନେ, ବୁଝିପାରିଲ? ଏଥର ଯିବା ଚତୁର୍ଥ ନମ୍ବର ଫର୍ମୁଲା। ମାଇନସ୍ ଗୁଣନ ପ୍ଲସ୍, ମାଇନସ୍ ଗୁଣନ ପ୍ଲସ୍ ଇକ୍ୱାଲ୍ ଟୁ ମାଇନସ୍। ଯଦି ଆମେ ମାଇନସ୍କୁ ଗୋଟେ ପ୍ଲସ୍ ସାଙ୍ଗରେ ଗୁଣିବା, ଉତ୍ତର କ'ଣ ଆସିବ? ମାଇନସ୍। ଆଉ ଉଦାହରଣ ଦେଖିବା ପିଲାମାନେ। ମନେକର ଗୋଟେ ସଂଖ୍ୟା ହେଲା -3କୁ +2ରେ ଗୁଣିବା। 3 ଦୁଗୁଣେ 1 6। ମାଇନସ୍ ଏଠି ପ୍ଲସ୍, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ଆମର କ'ଣ ଫର୍ମୁଲା ଅନୁସାରେ ଦେଖ, ଫର୍ମୁଲା ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍, ତାହେଲେ ମାଇନସ୍କୁ ପ୍ଲସ୍ ଗୁଣିଲେ ମାଇନସ୍। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଉଦାହରଣ ଦେଖିବା। -14 ଇଣ୍ଟୁ +4। 14 ଚଉକ କେତେ ଆମର? 56। ମାଇନସ୍ ପ୍ଲସ୍ ଗୁଣିଲେ ଫର୍ମୁଲା ଅନୁସାରେ ମାଇନସ୍, ତାହେଲେ ଆନ୍ସର୍ ଆସିଲା -56। ପିଲାମାନେ, ବୁଝିପାରିଲ? ଆମର ଗୁଣନର ଇଏ ଥିଲା କ'ଣ ନିୟମ। ଏଥର ହରଣର ନିୟମ ଆମେ ଶିଖିବା। ପିଲାମାନେ, ହରଣର ଦେଖିବା। ହରଣ ଦେଖ, ଗୋଟେ ପ୍ଲସ୍ ହରଣ ପ୍ଲସ୍, ଯଦି ପ୍ଲସ୍ ପ୍ଲସ୍ ହରିବା, ଉତ୍ତର ଆସିବ କ'ଣ? ପ୍ଲସ୍। ପିଲାମାନେ, ତୁମେ ଏମିତି ଲେଖିପାରିବ, ଧାଡ଼ି ଧାରାରେ ବି ଲେଖିପାରିବ। ଯେମିତି ପ୍ଲସ୍ ହରଣ ପ୍ଲସ୍, ଏମିତି ବି ତୁମେ କ'ଣ ଲେଖିପାରିବ। ଯେମିତି ଲେଖିଲେ ତୁମକୁ ଯେମିତି ସୁବିଧା ହେବ ସେମିତି ଲେଖିପାରିବ। ଏମିତି ହେଉଛି ସବୁଠୁ ଭଲ। ଦେଖ, ମୁଁ ଗୋଟେ ପ୍ଲସ୍ ସଂଖ୍ୟା ନେଲି, ଗୋଟେ ସଂଖ୍ୟା ନେଲି +12, ଆଉ ଗୋଟେ ନେଲି +6। ଯେଉଁଟା ସଂଖ୍ୟା ନେଲି, ଆମେ ପ୍ଲସ୍ ପ୍ଲସ୍ ଡିଭାଇଡ଼େଡ଼ କଲେ ଆସିବ କ'ଣ? ପ୍ଲସ୍। ଦେଖ, ଆମର ଲଘିଷ୍ଠପତି ହେଇଛି, 6 ଦୁଗୁଣେ 12 କଟିଗଲା, 2/1, ଉତ୍ତର ପ୍ଲସ୍ ଆସିବ। ତାହେଲେ +2 ବାଇ +1 ବା +2। ପିଲାମାନେ, ବୁଝିପାରିଲ? ସେକେଣ୍ଡ ସୂତ୍ର ହେଲା ମାଇନସ୍ ହରଣ ମାଇନସ୍ ଇକ୍ୱାଲ୍ ଟୁ ପ୍ଲସ୍। ଯେଉଁଟା ମାଇନସ୍କୁ ହରିବା ପ୍ଲସ୍ ବା minus by minus equal to plus। ଦେଖିବା, ଗୋଟେ ସଂଖ୍ୟା ମନେକର -16 ନେଲି, ଆଉ ଗୋଟେ ସଂଖ୍ୟା ନେଲି -4 ନେଲି। ଦେଖ, ଆମର ମାଇନସ୍ ଯେଉଁଟା ମାଇନସ୍, ଦେଖ, 4 ଚଉକ 16 କଟିଗଲା। ଏଠି ମାଇନସ୍ ମାଇନସ୍ କ'ଣ ହେଇଗଲା? କଟିଗଲା। କଟିଗଲା, କିଛି ରହିଲାନି। ତାହେଲେ କ'ଣ ହେଇଗଲା? ପ୍ଲସ୍। ପିଲାମାନେ, ବୁଝିପାରିଲ? ଯେଉଁଠି ମାଇନସ୍ ଥିଲା, ମୁଁ ଯେଉଁଠି ମାଇନସ୍ କାଟିଦେଲି, ଯେଉଁଠି ଥିଲା କଟିଗଲା ନା। ସେଥିପାଇଁ 16ରୁ 4 କମେ 16, 4 16, ପ୍ଲସ୍। ଆଉ ଗୋଟେ ଉଦାହରଣ ଦେଖ, ମୁଁ ନେବି -16 -3। ଦେଖ, 3ରେ କଟୁନି, ତାହେଲେ କଟୁନି ମାନେ ଆମର କ'ଣ ସେମିତି 16 ବାଇ 3 ରହିବ। ଏଠି ମାଇନସ୍ ମାଇନସ୍ କ'ଣ ହେଇଗଲା? କଟିଗଲା। ଆମେ ଜାଣିଛେ ମାଇନସ୍ ମାଇନସ୍ ଯେଉଁଟା ହରିଲେ କ'ଣ ହେଇଯିବ? ପ୍ଲସ୍। ମାଇନସ୍ କଟିଗଲା, ତାହେଲେ ଉତ୍ତର ପ୍ଲସ୍ରେ ବାହାରିଲା। ପିଲାମାନେ, ବୁଝିପାରିଲ? ଦେଖ, ପ୍ଲସ୍ ମାଇନସ୍ ମାଇନସ୍ କଟିଗଲା, 16କୁ 16 ରହିଲା, 3 3 ହେଲା, ମାଇନସ୍ ମାଇନସ୍ କଟିଗଲା, ପ୍ଲସ୍ ହେଇଗଲା। ପିଲାମାନେ, ଆଉ ଗୋଟେ ଫର୍ମୁଲାକୁ ଆମେ ଯିବା। କ'ଣ ନା ପ୍ଲସ୍ ହରଣ ମାଇନସ୍ ଇକ୍ୱାଲ୍ ଟୁ ମାଇନସ୍ ବା plus divided by minus equal to minus। ଦେଖିବା, ଉଦାହରଣ ନେବା। ମନେକର ଗୋଟେ ସଂଖ୍ୟା ନେଲି +20, ଆଉ ଗୋଟେ ନେଲି -10। ଦେଖ, ଏଠି ଆମର ଫର୍ମୁଲା ଅନୁସାରେ ପ୍ଲସ୍ ମାଇନସ୍ ହେଲେ କ'ଣ ମାଇନସ୍ ହେବ, ପ୍ଲସ୍ ମାଇନସ୍ ଅଛି ମାଇନସ୍ ହେବ। ତାହେଲେ 10 10 ଗୁଣିଆ 20, 20 10 ଦୁଗୁଣେ 2, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍। ସୂତ୍ର ମାଇନସ୍ ପ୍ଲସ୍ ହରିଲେ କ'ଣ ମାଇନସ୍, ମାଇନସ୍ 2 2। ପିଲାମାନେ ବୁଝିପାରିଲ? ଦେଖ, ଆଉ ଗୋଟେ ଉଦାହରଣ। ମୁଁ ଗୋଟେ ସଂଖ୍ୟା plus 16 by plus sorry minus 5। ତାହେଲେ 16କୁ 5 ଡିଭାଇଡ଼ ହେଇପାରୁନି, ତାହେଲେ 16କୁ 16 ରହିଲା, 5କୁ 5 ରହିଲା। ଆମର plus minus equal to କ'ଣ? ମାଇନସ୍। ଆନ୍ସର୍ ଆସିଲା ମାଇନସ୍ 16 ବାଇ 5। ବୁଝିପାରିଲ ପିଲାମାନେ? ଏଥର ଆଉ ଗୋଟେ ଫର୍ମୁଲା ଯିବା। ମାଇନସ୍ ହରଣ ପ୍ଲସ୍ ଇକ୍ୱାଲ୍ ଟୁ ମାଇନସ୍। ମାଇନସ୍କୁ ପ୍ଲସ୍ ହରିଲେ ମାଇନସ୍ ବା minus divided by plus equal to minus. ଦେଖିବା ଆର ଏକ୍ଜାମ୍ପଲ୍ ନେବା। ମୁଁ ମନେକର ଗୋଟେ ସଂଖ୍ୟା ନେଲି ପ୍ଲସ୍, ସରି, ଆଗ ମାଇନସ୍, minus 15 divided plus 3। Minus ଉପରେ ରହିଲା, ପ୍ଲସ୍ ତଳେ ରହିଲା, ଆନ୍ସର୍ ଆସିବ ମାଇନସ୍ 3। 3 କୋଡ଼ିଏ 15, ଗୋଟେ 3 ପଞ୍ଚା। ପ୍ଲସ୍ ମାଇନସ୍ ଆମେ ପଢ଼ିଲେ କ'ଣ, ଏ ସରି, ମାଇନସ୍ ପ୍ଲସ୍ କ'ଣ ମାଇନସ୍, ତାହେଲେ ମାଇନସ୍ 5 ଆନ୍ସର୍। ପିଲାମାନେ ବୁଝିପାରିଲ? ଆଉ ଗୋଟେ ଉଦାହରଣ, minus 16 by minus 7, sorry, plus 7, minus plus। ତାହେଲେ 7 ଗୁଣ କଟୁନି, ତାହେଲେ 16 ବାଇ 7 ରହିଗଲା। ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍। ଆନ୍ସର୍ ଆସିଲା ମାଇନସ୍ 16 ବାଇ 7। ପିଲାମାନେ ବୁଝିପାରିଲ? ଇଏ ଥିଲା ଆମର ବିଭିନ୍ନ ଫର୍ମୁଲା। ଏଥର ଆଉ ଗୋଟେ ସହଜ ଉପାୟରେ ତୁମମାନଙ୍କୁ ଶିଖେଇବି। ଦେଖ, ସଂଖ୍ୟାମାନଙ୍କର ଯୋଗ, ବିୟୋଗ, ଗୁଣନ, ହରଣର କିଛି ନିୟମାବଳୀ ଅଛି। ଆମେ ପ୍ରଥମେ ଶିଖିଥିଲେ ପ୍ଲସ୍, ମିଶାଣ ଚିହ୍ନକୁ ପ୍ଲସ୍ ଯୋଗାତ୍ମକ ବା ପ୍ଲସ୍ କହିବା, ନହେଲେ ଫେଡ଼ାଣ ଚିହ୍ନକୁ ବିଯୋଗ ମାଇନସ୍ ବି କହିବା। ତାର କିଛି ଫର୍ମୁଲା ମୁଁ ତୁମ ପାଇଁ କରିଛି। ଦେଖ, ସହଜ, ଯାହାଫଳରେ ତୁମେ ଶିଖିପାରିବ। ଫର୍ମୁଲା 1, ଯଦି ମିଶାଣ କର ବା ଫେଡ଼ାଣ କର, ମିଶାଣ ଫେଡ଼ାଣ ସମୟରେ ସଂଖ୍ୟାମାନଙ୍କ ଚିହ୍ନ ଯଦି ସମାନ ଥାଏ, ଦୁଇଙ୍କର ଯଦି ସଂଖ୍ୟା ଯେତୁଟା ନିଅ, ତାଙ୍କର ଯଦି ଚିହ୍ନ ସମାନ, ଯେତୁଟା ସଂଖ୍ୟା ନିଅ, ଯୋଡ଼େ ନିଅ, ତିନିଟା ନିଅ, ଚାରିଟା ନିଅ, ସମସ୍ତଙ୍କ ଚିହ୍ନ ଯଦି ସମାନ ଥିବ। ସମାନ ମାନେ କ'ଣ? ଯେ ସଂଖ୍ୟା ଗୁଡ଼ାର ପ୍ଲସ୍ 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 ସମାନ ଚିହ୍ନ ହେଲା। ଯଦି ମାଇନସ୍ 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 ସବୁ ସମାନ ହେଲା। ତ ସମସ୍ତଙ୍କର ଚିହ୍ନ ସମାନ ଥିବ, ତେବେ ସଂଖ୍ୟା ଗୁଡ଼ିକ କ'ଣ ହେଇଯିବ? ମିଶିଯିବ ଓ ସଂଖ୍ୟାମାନଙ୍କର ଯେଉଁ ଚିହ୍ନ ଥିଲା ସେଇ ଚିହ୍ନ ରହିବ। ଯଦି ସମସ୍ତଙ୍କର ଗୋଟିଏ ଚିହ୍ନ ଥିବ, ମିଶାଇ ଦେବ, ତାପରେ ତାଙ୍କରି ଯେଉଁ ଚିହ୍ନ ଥିବ ସେଇ ଚିହ୍ନଟାକୁ ଦେଇଦେବ। ଉଦାହରଣ ଦେଖ, ମୁଁ ଗୋଟେ ସଂଖ୍ୟା ନେଲି, ଗୋଟେ +2 ନେଲି, ଆଉ ଗୋଟେ +3 ନେଲି, ତାକୁ ମିଶାଇବି। ମୁଁ କ'ଣ କହିଲି? ଯଦି ସଂଖ୍ୟାମାନଙ୍କ ଚିହ୍ନ ସମାନ ଥିବ, ଦେଖ ଏଠି ପ୍ଲସ୍, ଏଠି ପ୍ଲସ୍, ଦୁଇଙ୍କ ସମାନ ଅଛି। ଦେଖ ପିଲାମାନେ, +2 +3 ମିଶାଇଲେ କେତେ ହେଲା? 5। ଦେଖ, ଆମେ ସେ କହିଲେ ଚିହ୍ନ ଯଦି ସମାନ ଥିବ, ଦେଖ ଏଠି ସମାନ ଚିହ୍ନ, ଏଠି ବି ଚିହ୍ନ ପ୍ଲସ୍ ପ୍ଲସ୍, ତାହେଲେ ମିଶିଗଲା 5, ସେଇ ଚିହ୍ନ ବି ରହିଲା। ଆଉ ଗୋଟେ ଉଦାହରଣ ଦେଖ, ଗୋଟେ ଦେଇଛି +5, ଆଉ ଗୋଟେ ହେଇଛି +51। ଦେଖ, ଦୁଇଙ୍କର ସମାନ ଚିହ୍ନ, ତାହେଲେ ସମାନ ଚିହ୍ନ ହେଲେ କ'ଣ ହେଲା? ମିଶିଯିବ। 51ରେ 5 ମିଶିଲେ କେତେ? 56। ଦୁଇଙ୍କର ଯେଉଁ ଚିହ୍ନ ସେଇ ଚିହ୍ନ ଏଠି ରହିଲା। ପିଲାମାନେ ବୁଝିପାରିଲ? ଚିହ୍ନ ଦେଖ, ଆମର ଲେଖିଛି, ଚିହ୍ନ ନ ଲେଖିଲେ ବି ଦେଖ, +5 ଯା, ଖାଲି 5 ଯା। ଦେଖ, ମୁଁ ଗୋଟେ ନେଇଛି 9, ଆଉ ଗୋଟେ ହେଇଛି 3। 9 ମାନେ ଖାଲି 9 ମାନେ +9 ସେଇଟା, ଆଉ ଗୋଟେ ଖାଲି 3 ମାନେ ସେଇଟା +3। ଦେଖ, 9 ଆଉ 3, ଦେଖ କିଛି ଚିହ୍ନ ଚିହ୍ନ ସେ ପ୍ଲସ୍ ଚିହ୍ନ। 9 3 ମିଶିଲେ କେତେ? 12। କିଛି ଚିହ୍ନ ମାନେ ଏଠି କ'ଣ? ପ୍ଲସ୍ ଚିହ୍ନ। ଠିକ୍ ସେମିତି ଦେଖ, ମାଇନସ୍। ଦେଖ, ଗୋଟେ -3 ଆଉ ଗୋଟେ -5 ମିଶେଇବା। ଆମେ କ'ଣ କହିଥିଲେ? ଦୁଇଟା ଚିହ୍ନ ସମାନ ଥିବ, ମିଶାଣ କର, ଫେର ମିଶେଇ ଦେବା। 5 3 କେତେ ହେଇଗଲା? 8। ଦୁଇଙ୍କର ଯେଉଁ ଚିହ୍ନ ସେଇ ଚିହ୍ନ ରହିବ। ଆଉ ଗୋଟେ ଉଦାହରଣ ଦେଖ, -9 ଆଉ ଗୋଟେ ହେଲା କେତେ? -6। ମିଶେଇବା, -9 ପ୍ଲସ୍ ଏ ସରି -6କୁ ମିଶେଇବା। ଦେଖ, ଆମେ କ'ଣ କହିଛୁ? ଦୁଇଟା ଚିହ୍ନ ସମାନ ଥିବ, ଦେଖ ସମାନ ଅଛି, ମିଶିଯିବ। 9 6 15। ଯେଉଁ ଚିହ୍ନ ଥିବ, ଦେଖ ଦୁଇଙ୍କର ମାଇନସ୍, ସେଇ ଚିହ୍ନ ରହିଲା। ପିଲାମାନେ ବୁଝିପାରିଲ? ଏଥର ଗୋଟେ ତିନି ଟିକିଆ ଦେଖ, ଗୋଟେ -5 plus -3 plus -6। ଦେଖ, ଚିହ୍ନ ପାଉ ପାଉ ବନ୍ଧନୀ ଦେଇଦେବା। କ'ଣ କହିଥିଲି? ତିନିଟାକ ଦେଖ, ଏଠି -3 -3 -6, ସମାନ ଚିହ୍ନ ଅଛି ସମସ୍ତଙ୍କର, ତାହେଲେ ମିଶିବ। 5 3 8, 8 6 14।
ତିନିଙ୍କର ଯେଉଁ ଚିହ୍ନ ଅଛି ସେଇ ଚିହ୍ନ, ଏଠି ମାଇନସ୍, ଏଠି ମାଇନସ୍, ସେଠି ଆମର ମାଇନସ୍ ବି ରହିବ। ବୁଝିପାରିଲ? ପ୍ଲସ୍ରେ ସେମିତି +2 ମିଶାଣ +14 ମିଶାଣ +6 ମିଶାଇବା। ତିନି ଟିକିଆ ଦେଖ, ତିନିଙ୍କର ଚିହ୍ନ ସମାନ ଅଛି, ତାହେଲେ ମିଶାଇଦେବା। 2 14 2 16, 16 6 22, 22। ତ ତିନିଙ୍କର ସମାନ ପ୍ଲସ୍, ସେଇ ପ୍ଲସ୍ ଚିହ୍ନ ରହିଲା। ବୁଝିପାରିଲ? ତିନି ଟିକା ଯେମିତି, ଦୁଇ ଟିକା ସେମିତି, ଚାରି ଟିକା ସେମିତି, ପାଞ୍ଚ ଟିକା ସେମିତି, ସବୁ ଗୋଟିଏ ଧାରାରେ ହେବ। ଏଥର ଯିବା ଆମେ ଫର୍ମୁଲା 2। ଫର୍ମୁଲା 2 କହୁଛି, ମିଶାଣ ବା ଫେଡ଼ାଣ ବେଳେ ବଡ଼ରୁ ସାନ ବିୟୋଗ କରାଯାଏ। ଯେତେବେଳେ ମିଶାଇବା କି ଫେଡ଼ିବା, ସବୁବେଳେ ବଡ଼ରୁ ସାନକୁ ଫେଡ଼ିବା ଓ ଯେଉଁ ଉତ୍ତରଟା ଆମେ ଯେଉଁ ବାହାରିବ, ଆନ୍ସରଟା ବାହାରିବ, ଆନ୍ସରଟା ମିଳିବ, କେବଳ ବଡ଼ ସଂଖ୍ୟାର ଚିହ୍ନ ରହିବ ଯଦି ସଂଖ୍ୟା ଦ୍ୱୟର ଚିହ୍ନ ଅଲଗା ଅଲଗା ହୋଇଥିବ। ଆମେ ପୂର୍ବ ସୂତ୍ର କ'ଣ? ସଂଖ୍ୟା ଦ୍ୱୟର ଚିହ୍ନ ସମାନ ଥିବ। କିନ୍ତୁ ଏ ସୂତ୍ର କ'ଣ? ସଂଖ୍ୟା ଦ୍ୱୟର ଚିହ୍ନ ଅଲଗା ଅଲଗା ଯଦି ହେଇଥିବ, ମିଶାଣ କର କି ଫେଡ଼ାଣ କର, ଯେଉଁ ଉତ୍ତର ମିଳିବ ବଡ଼ ସଂଖ୍ୟାର ଚିହ୍ନ ଆମର ରହିବ। ଦେଖିବା, ଉଦାହରଣ ଦେଖିବା। ମନେକର ମୁଁ ଗୋଟେ ସଂଖ୍ୟା ନେଲି +5, ଆଉ ଗୋଟେ ସଂଖ୍ୟା ନେଲି -3। ଦେଖ, ଇଏ ଗୋଟେ ଚିହ୍ନ, ଇଏ ଗୋଟେ ଚିହ୍ନ, ଅଲଗା ଚିହ୍ନ ହେଇଗଲା। ମିଶାଇବା। 5ରୁ ଆମେ କ'ଣ କହିଲେ? ମିଶାଣ କରିକି ଫେଡ଼ାଣ କ'ଣ, ଅଲଗା ଚିହ୍ନ ଥିଲା ଫେଡ଼ିଦେବା। 5ରୁ 3 ଗଲେ କେତେ? 2। ବଡ଼ ସଂଖ୍ୟା ଯିଏ ତାର ଚିହ୍ନ ରହିବ। ଏଠି ବଡ଼ ସଂଖ୍ୟା କେତେ? 3। 5 ବଡ଼ କିଏ? 5। ତାର ଚିହ୍ନ ହେଲା କ'ଣ? ପ୍ଲସ୍। ତାହେଲେ ଉତ୍ତରରେ ସେଇ ଚିହ୍ନ ରହିଲା। ବୁଝିପାରିଲ ପିଲାମାନେ? ଦେଖ, 5 ଆଉ 3, ଗୋଟେ +5, ଗୋଟେ -3 ହେଇଛି। ଦେଖ, ସୂତ୍ର କହୁଛି ଦୁଇଟାକ ଅଲଗା ଚିହ୍ନ ହେଇଥିବ, ଏଠି ପ୍ଲସ୍ ମାଇନସ୍ ଅଲଗା ଚିହ୍ନ ହେଲେ ଫେଡ଼ିଦେବା। 5ରୁ 3 ଗଲେ କେତେ? 2। କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ରହିବ। ଏଠି ବଡ଼ ହେଉଛି କେତେ? 3 ଆଉ 5 ଯଦି ବଡ଼ କିଏ? ପ୍ଲସ୍ 5 ବଡ଼, ଇଏ ମାଇନସ୍ ଅଛି, ତାହେଲେ ଇ ବଡ଼, ଆର ଚିହ୍ନଟା ଉତ୍ତରରେ ରହିଲା। ଆଉ ଗୋଟେ ଉଦାହରଣ ଦେବା। ଗୋଟେ -5, ଗୋଟେ +5 ନେବା, ୟାକୁ ମିଶାଇବା। ଦେଖ, -9 +5, ଆମେ କହିଲେ ଅଲଗା ଚିହ୍ନ, ଅଲଗା ଚିହ୍ନ ମାନେ କ'ଣ କରିବା? ଫେଡ଼ିଦେବା। 9ରୁ 5 ଗଲେ 4। ଏଠି 9 ଆଉ 5 ଭିତରୁ ବଡ଼ କିଏ? 9। 9ର ଦେଖ ଚିହ୍ନ କ'ଣ? ମାଇନସ୍। ପ୍ଲସ୍ 5ର ଛୋଟର ଅଛି କି? 5, ତାର ପ୍ଲସ୍। ବଡ଼ ଅଛି 9, ତାର ମାଇନସ୍ ଚିହ୍ନ, ସେଇ ମାଇନସ୍ ଚିହ୍ନ ଉତ୍ତର ରହିଲା। ପିଲାମାନେ ବୁଝିପାରିଲ? ଆଉ ଗୋଟେ ନେବା। ଏଠି ଖାଲି 25 ଲେଖିଛି, 25 ମାନେ ସେଟା +25, ଏମିତି ବି ଲେଖି ହେବ। 25 ମିଶାଣ -9, 25କୁ 9ରେ ଆମେ ମିଶାଇ, -9ରେ ମିଶାଇ। ଏଠି ବଡ଼ କିଏ? 25 ବଡ଼, ପ୍ଲସ୍ ଚିହ୍ନ ବଡ଼। 25ରୁ 9 ଗଲେ, କହିଥିଲେ ଅଲଗା ଚିହ୍ନ ହେଲେ ଫେଡ଼ିଦେବା। 25ରୁ 9 ଗଲେ 16। ଯେଉଁ ସଂଖ୍ୟା ବଡ଼, ଏଠି ବଡ଼ କିଏ? 25, ତାର ଚିହ୍ନ ପ୍ଲସ୍, ସେଇ ଚିହ୍ନ ରହିଲା। କିଛି ନାହିଁ ମାନେ ଏଟା ପ୍ଲସ୍, ଖାଲି 16 ଯା +16 ସେଇଆ। ପିଲାମାନେ ବୁଝିପାରିଲ? ଆଉ ଗୋଟେ ଦେଖ, ଗୋଟେ ନେଇଛି -33, ଆଉ ଗୋଟେ ନେଇଛି +9କୁ ମିଶାଇବା। ଦେଖ, 33 ଏଠି ହେଉଛି କେତେ? 9। ଯେଉଁ ଅଲଗା ଚିହ୍ନ ହେଇଗଲା, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଅଲଗା ଚିହ୍ନ ଫେଡ଼ିଦେବା। 33ରୁ 9 ଗଲେ କେତେ ଆମର? 24। ଦେଖ, ବଡ଼ କିଏ ଅଛି ଆଙ୍କ ଭିତରୁ? 33 ବଡ଼, ତାହେଲେ ମାଇନସ୍ ତାର ଚିହ୍ନ, ତାହେଲେ ସେଇ ଚିହ୍ନ ଉତ୍ତର ହେଲା ମାଇନସ୍। ଆଉ ଗୋଟେ ଉଦାହରଣ ଦେଖ, -15 ପ୍ଲସ୍ 6। ଦେଖ, ଏଇଟା -15 ମିଶେଇଦେବା କାହା ସାଙ୍ଗରେ? ପ୍ଲସ୍, ଅଲଗା ଚିହ୍ନ ହେଇଗଲା। 15ରୁ 6 ଗଲେ 9। ଏଠି 15, ଏଠି ହେଲା +6, -15 ପ୍ଲସ୍, ଆଙ୍କ ବଡ଼ କିଏ? 15 ବଡ଼, ତାର ଚିହ୍ନ ମାଇନସ୍, ତାହେଲେ ଉତ୍ତରରେ ମାଇନସ୍ ଦେଇଦେବା। ପିଲାମାନେ ବୁଝିପାରିଲ? ଏଥର ଇଏ ଥିଲା ଆମର ସଂଖ୍ୟାମାନଙ୍କର ବିଭିନ୍ନ ପ୍ରକାର ଫର୍ମୁଲା। ତାର ସହିତ ଏକୁ ଶିଖିଗଲେ ସହଜରେ ତୁମେମାନେ କ'ଣ କରିପାରିବ। ପିଲାମାନେ, ଆମ ପାଠପଢ଼ା ଯଦି ତୁମକୁ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆଉ କମେଣ୍ଟ ବି ଯଦି ଦିଅ। Thank you, ଧନ୍ୟବାଦ।